ନମସ୍କାର।
ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ମନୋରଞ୍ଜନ କାର୍ଯ୍ୟକ୍ରମ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ ଏକ ସ୍ପେଶାଲ ଅଫର୍ ରହିଛି 100 ଟଙ୍କା। ଯେଉଁମାନେ କରନ୍ତୁ, ଅନଲାଇନ୍ ଟିକେଟ୍ ବିକ୍ରି ହେବ।
30ତମ ପାୱାର କ୍ଲବର ଓଡ଼ିଆରେ ଯାତ୍ରା। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ଗଣେଶାୟ ନମଃ। ଇଏ ହେଉଛି ଗଣେଶ ପୂଜା ଗେଟ୍। ଇଏ ହେଉଛି ଦୌଲତପୁର ମହିଶରା ଗଣେଶ ପୂଜା ଉପଲକ୍ଷେ ଗେଟ୍ ବନ୍ଧା ଚାଲିଛି। ଆପଣମାନେ ଦେଖିବାକୁ ପାଇବେ ଏଠି ଯାତ୍ରା କଳିଙ୍ଗ ଗଣନାଟ୍ୟ। ଇଏ ହେଉଛି ମହିଶରା ଦୌଲତପୁର ପଡ଼ିଆ ପାୱାର କ୍ଲବର ଟେଣ୍ଟ, ଗଣେଶ ପୂଜା ଟେଣ୍ଟ। 35ତମ ଗଣେଶ ପୂଜା ମହିଶରା ଦୌଲତପୁର ଅନୁଷ୍ଠିତ ହେଉଛି ପାୱାର କ୍ଲବର। ଏବେ ଏଇ ପଡ଼ିଆରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଯାତ୍ରା ହେବ। ଦେଖିବା, ସଦସ୍ୟମାନଙ୍କୁ ପଚାରି ବୁଝିବା ଯାତ୍ରା କେମିତି କ'ଣ ହେବ।
ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର କ୍ଲବ ତରଫରୁ, ପାୱାର କ୍ଲବ ଦୌଲତପୁର ତରଫରୁ 35ତମ ଗଣେଶ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଏହି ଗଣେଶ ପୂଜା ଉପଲକ୍ଷେ ପାୱାର କ୍ଲବର ସମସ୍ତ ସଦସ୍ୟମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ ନିମନ୍ତ୍ରଣ ଦେଇଛନ୍ତି, ଯାହାକି 29/8/2025 ଠାରୁ ଆରମ୍ଭ ହୋଇ 1/9/2025 ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଚାଲିବ। ପାୱାର କ୍ଲବ ତରଫରୁ ସମସ୍ତ ଦର୍ଶକମାନଙ୍କ ପାଇଁ ଏକ ସ୍ପେଶାଲ ଅଫର୍ ରହିଛି, ଯାହାର ମୂଲ୍ୟ ରହିଛି ପ୍ରଥମ ରାତ୍ରିର ଟିକେଟ୍ର ମୂଲ୍ୟ 100 ଟଙ୍କା। ଯେଉଁମାନେ ଦର୍ଶକମାନେ ଦେଖିବାକୁ ଚାହିଁବେ, 28 ତାରିଖ ସୁଦ୍ଧା ଆମ ସହିତ ଯୋଗାଯୋଗ କରନ୍ତୁ। ଅନଲାଇନ୍ ଟିକେଟ୍ ବିକ୍ରି ହେବ 28 ତାରିଖ ସୁଦ୍ଧା।
ନମସ୍କାର, ମୁଁ ହେଉଛି ପାୱାର କ୍ଲବର ଜଣେ ସଦସ୍ୟ।
ଇଏ ହେଉଛି ପାୱାର କ୍ଲବ କମିଟି ଗଣେଶ ପୂଜା ଅନୁଷ୍ଠାନର ଗେଟ୍। ଗେଟ୍ ବନ୍ଧା ଚାଲିଛି ପାୱାର କ୍ଲବର। ଇଏ ହେଉଛି ଦୌଲତପୁର ପାୱାର କ୍ଲବର ପୂଜା ଟେଣ୍ଟ, ଗଣେଶ ପୂଜା ଟେଣ୍ଟ। ଏଇଠାରେ ଯାତ୍ରା ଅନୁଷ୍ଠିତ ହେବ। ଏ ହେଉଛି ମହିଶରା ହିଙ୍ଗୁଳା ପଡ଼ିଆ। ଏହି ହିଙ୍ଗୁଳା ପଡ଼ିଆରେ ପାୱାର କ୍ଲବ ତରଫରୁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 35ତମ ଗଣେଶ ପୂଜା ଉପଲକ୍ଷେ ଯାତ୍ରା ହେବ। ଟିକେଟର ମୂଲ୍ୟ ପ୍ରଥମ ରାତ୍ରି 100 ଟଙ୍କା ରଖାଯାଇଛି। ଆପଣମାନେ ଆସି ଏଇଠାରେ ଯାତ୍ରା ଦେଖିପାରିବେ। ଏଇଠାରେ ଶିବ ମନ୍ଦିର ବହୁତ ସୁନ୍ଦର। ପାଖରେ ମା ହିଙ୍ଗୁଳାଙ୍କ ମନ୍ଦିର ଅଛି। ଏହି ପଡ଼ିଆରେ ପାଖରେ ହନୁମାନ ମନ୍ଦିର, ହିଙ୍ଗୁଳା ମନ୍ଦିର। ଏଇଠାରେ ହାଟ ଘର, ପୁରୁଣା ହାଟ ଘର ଏଠାରେ ଅଛି। ହିଙ୍ଗୁଳା ମନ୍ଦିର ପାଖରେ ହନୁମାନ ମନ୍ଦିର ଏବଂ ତା ପାଖରେ ହାଇସ୍କୁଲ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଏଠି ଆମର ପ୍ରଥମ ଥର ଯାତ୍ରା ହେଉଛି ଏ ବର୍ଷ। ଲୋକମାନେ ଅଧିକରୁ ଅଧିକ ଯାତ୍ରା ଦେଖିବା ପାଇଁ ଆସିବେ। ପୁଣି ଦେଖାହେବ ଯାତ୍ରା ସନ୍ଧ୍ୟାରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ରହୁଛି। ଜୟ ଜଗନ୍ନାଥ।